ଉପନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ନିର୍ବାଚନ ପାଇଁ ସରଗରମ ହୋଇଉଠିଲାଣି। ଉପନିର୍ବାଚନ ପାଇଁ ରାଜନୈତିକ ଦଳମାନେ ନିଜ ନିଜ ପ୍ରଚାରକୁ ନେଇ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେବେ ଆସନ୍ତା 17 ତାରିଖରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିଜର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଦଳ ପକ୍ଷରୁ ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଏକ ଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେପି ଦଳ ପ୍ରାର୍ଥୀଙ୍କ ପ୍ରଚାର ପାଇଁ କିପରି ପ୍ରସ୍ତୁତି କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଏହା ସହିତ ଏଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅନ୍ୟାନ୍ୟ କାର୍ଯ୍ୟ ଏବଂ ବିଚାରଧାରାକୁ ଗ୍ରହଣ କରି ଏବଂ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ସମର୍ଥନ କରି ଜିଲ୍ଲାର ଅନେକ ଲୋକ ବିଜେପିରେ ସାମିଲ ହୋଇଥିଲେ। ଏହି ବୈଠକରେ ଅନେକ ବରିଷ୍ଠ ନେତା ଯୋଗଦେଇ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ସମସ୍ତେ ଆସନ୍ତା 10 ମେରେ ଥିବା ଭୋଟ ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାରେ ରହିଥିବା ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାକୁ ମୁଖ୍ୟ ମୁଦ୍ଦା କରି ବିଜେପି ରାଜନୀତି ମଇଦାନକୁ ଓହ୍ଲାଇବ ଏବଂ ଚଳିତ ଉପନିର୍ବାଚନରେ ବିଜେପି ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି ବରିଷ୍ଠ ନେତାମାନେ ଆଶା ପ୍ରକାଶ କରିଛନ୍ତି।
ଆଜି ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିର ଟଙ୍କଧର ତ୍ରିପାଠୀଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କରିକରି, ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଚାରଧାରାକୁ ଗ୍ରହଣ କରିକରି, ଭାରତୀୟ ଜନତା ପାର୍ଟିର ଜନକଲ୍ୟାଣକାରୀ ନୀତିକୁ ଦେଖିକରି, ଏକ ଭାରତ ଶ୍ରେଷ୍ଠ ଭାରତକୁ ସାକାର କରବାର ସ୍ୱପ୍ନ ନେଇକରି ପ୍ରଶାନ୍ତ ଭାଇ, ପୂର୍ବତନ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଅନୁଜ ଭାଇ କାଉନସିଲର, ପୂର୍ବତନ କାଉନସିଲର ଗୌରବ ତିୱାରୀଜୀ, ଯୁବ ସଂଗଠନ ବିଜେଡ଼ିର ସମ୍ପାଦକ, ତାଙ୍କର ସାଙ୍ଗରେ ଶତାଧିକ ମା ଭଉଣୀ, ଆବାଳ ବୃଦ୍ଧବନିତା, ଜୁଆନ ସିଆନ ବିଦ୍ୱାନ କିଷାନ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ। ଯେନ୍ ହିସାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କିଷାନ ସର୍ବସ୍ୱାନ୍ତ, ଏଠିକାର ଯୁବକ ରୋଜଗାର ନାହିଁ, ଏଠିକାର ସାଧାରଣ ଲୋକଙ୍କୁ ମିନିମମ୍ ସୁବିଧା ମିଳୁନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ଅବସ୍ଥା ବହୁତ ସାଂଘାତିକ। କେନ୍ଦ୍ର ସରକାରର ବିଭିନ୍ନ ଯୋଜନା ଠିକ୍ ହିସାବରେ କାର୍ଯ୍ୟକାରୀ ହେଉନାହିଁ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ମିସୟୁଜ୍ ହେଉଛି ବିଜୁ ଜନତା ଦଳ ଶାସକ ଦଳର ଇଙ୍ଗିତରେ ଏବଂ ଅନେକ ଅପେକ୍ଷାକୁ ପୂରଣ କରୁଥିବା ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର ରାଜସ୍ୱକୁ ଉପେକ୍ଷାର ଶିକାର ହେଇଛେ। ତାର ବିରୁଦ୍ଧରେ ଏଥର ଟଙ୍କା ନୁହେଁ ଟଙ୍କଧର ବୋଲିକିରି ଆମେ ଜୋରଦାର ପ୍ରଚାର କରମୁ। ଭାରତୀୟ ଜନତା ପାର୍ଟିର ଜନକଲ୍ୟାଣକାରୀ ନୀତି, ସେ ଘରର କଥା ହଉ, ପିଇବାର ପାଣିର କଥା ହଉ କି ଗ୍ୟାସ୍ ଚୁଲାର କଥା ହଉ କି ଆପଣଙ୍କର ମୁଦ୍ରା ଲୋନ୍ର କଥାବାର୍ତ୍ତା ହଉ କି ଇଣ୍ଡଷ୍ଟ୍ରିର ଇନକମ୍କୁ ଝାରସୁଗୁଡ଼ାରେ ଖର୍ଚ୍ଚ କରବାର କଥାବାର୍ତ୍ତା ହଉ, କୃଷକ ସମ୍ମାନ ନିଧି କଥା ହଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହଉ, ମଣ୍ଡିରେ ଧାନ ବିକ୍ରି ନେଇ ହେଉଥିବାର ପରିସ୍ଥିତି କହୁନ୍ କି MSP ମିଳୁନାହିଁ ଥିବାର କଥା କହୁନ୍, ବିଭିନ୍ନ ସମସ୍ୟା ଅଛି। ସବୁ ସମସ୍ୟା ଲୋକଙ୍କର ଆଖି ଖୋଲିଦେବା ପାଇଁ ବହୁତ ନିଶ୍ଚିତ ରୂପରେ ଲୋକେ ଆଗାମୀ ଦିନରେ ଆମର ଭାରତକୁ ରାଷ୍ଟ୍ର ନିର୍ମାଣକୁ ପ୍ରାଧାନ୍ୟ ଦେଇକିରି ତା ଆପଣଙ୍କର 2024 ନିର୍ବାଚନର ପୂର୍ବରୁ ହେଉଥିବା ଏ ଶେଷ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଟଙ୍କଧର ତ୍ରିପାଠୀ ଜଣେ ଯୁଝାରୁ, ସଂଘର୍ଷଶୀଳ, ସାଲିସ ବିହୀନ ରାଜନୀତି, ଯିଏ ଲୋକଙ୍କର, ଗରିବଙ୍କର, କିଷାନଙ୍କର, ଦଳିତଙ୍କର, ଶୋଷିତଙ୍କର, ବଞ୍ଚିତଙ୍କର, ଜୁଆନ ସିଆନ ବିଦ୍ୱାନ କିଷାନଙ୍କର ସ୍ୱର ହେଇକରି ଉଭରିଛନ୍, ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଝାରସୁଗୁଡ଼ା ଅଞ୍ଚଳର ବିଧାନସଭା କ୍ଷେତ୍ରର ମା ଭଉଣୀ, ଆବାଳ ବୃଦ୍ଧ ବନିତାଙ୍କର ସ୍ନେହ ସଦା ସଦିଚ୍ଛା ଲାଭ କରିକିରି ଆଗାମୀ 10 ତାରିଖ ଦିନ ଟଙ୍କ ଭାଇ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ବିଜୟ ଲାଭ କରିବେ ଏବଂ ବିଧାନସଭାକୁ ଯାଇକରି ଏ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଦୁର୍ବାର ପ୍ରଖର ଲଢ଼େଇ କରିବେ ଏବଂ ତାଙ୍କର ଲଢ଼େଇ ସଂସଦରୁ ବିଧାନସଭାରୁ ନେଇକରି ରୋଡ଼ ପର୍ଯ୍ୟନ୍ତ ଜାରି ରହିବା ଏ ଅଞ୍ଚଳର ବିକାଶ ଏବଂ ଉନ୍ନତି ପାଇଁ, ଏ ଅଞ୍ଚଳର ସୁଖ ପାଇଁ, ଏ ଅଞ୍ଚଳର କଲ୍ୟାଣ ପାଇଁ। ଧନ୍ୟବାଦ।
ଦେଖନ୍ତୁ, ଯାହାର ଯେମିତି ସଂସ୍କାର ସେ ସେମିତି କଥା କହିବେ। ଆମର କୌଣସି ବ୍ୟକ୍ତି ଉପରେ କିଛି ଟିପ୍ପଣୀ ଦେବାର ନାହିଁ। ନିର୍ବାଚନ ସମୟ ଏଇଟା, ଭାରତୀୟ ଗଣତନ୍ତ୍ରର ବଡ଼ କଥା ଯେ ଯେକୌଣସି ବ୍ୟକ୍ତି ମଧ୍ୟ ନିର୍ବାଚନ ଲଢ଼ିପାରିବ। କିନ୍ତୁ ଗୋଟେ କଥା ମୁଁ ନିଶ୍ଚିନ୍ତ ଭାବରେ ଆଜି କହିବାକୁ ଚାହୁଁଛି ଯେ ଝାରସୁଗୁଡ଼ାକୁ ଆମେ ଆଜି ଓଡ଼ିଶାରେ ଯେଉଁ ପରିଚୟ ମିଳିଛି, ସେ ଏଇଥିପାଇଁ ଯେ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଦିନ ଦ୍ୱିପହରେ ଓଡ଼ିଶା ପୋଲିସ ହାତରେ ଗୁଳି କରି ମରାଗଲା। ଏଇଟା ଯଦି ଚରମ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିର ପରିଲକ୍ଷଣ ନୁହଁ, ତାହେଲେ ଆଉ କ'ଣ? ଝାରସୁଗୁଡ଼ା ଜିଲ୍ଲା, ପଶ୍ଚିମ ଓଡ଼ିଶା, ଗଞ୍ଜାମ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲା, ଉପକୂଳ ଓଡ଼ିଶା, ସବୁ ରାଜ୍ୟରୁ, ସବୁ ଜିଲ୍ଲାରୁ, ପ୍ରତ୍ୟେକ ଗାଁରୁ ଆଜିକା ଦିନରେ ଦାଦନ ଖଟିବା ପାଇଁକି ଓଡ଼ିଆ ପୁଅ ଯାଉଛନ୍ତି ତାଙ୍କ ନିଜ ମାଟି ଭିଟା ମାଟିକୁ ଛାଡ଼ିକିରି। ଚାଷୀ ଆଜି ଅବହେଳିତ, ମା ମାନଙ୍କର ଦୁର୍ଦ୍ଦଶା ନ କହିଲେ ସରେ। ଓଡ଼ିଶାର ସର୍ବାଧିକ ମହିଳାଙ୍କ ଉପରେ ଅତ୍ୟାଚାର ବିଜୁ ଜନତା ଦଳ ଦ୍ୱାରା ହେଉଛି ଏବଂ ସର୍ବଭାରତୀୟ ସ୍ତରରେ ଯଦି ମହିଳା ସବୁଠୁ ଅପରାଧର ଶିକାର ହେଉଛନ୍ତି, ସେଇଟା ହେଉଛି ଓଡ଼ିଶାରେ। ତ କୋଉ ଗୁଣକୁ ବିଜୁ ଜନତା ଦଳ ଏତେ ଡିଣ୍ଡିମ ପିଟୁଛି, ଏତେ ଅହଙ୍କାର ଦେଖାଉଛି? ବିଜୁ ଜନତା ଦଳ ନିର୍ବାଚନ ଜିତିବାକୁ ନିଜ ସଫଳତା ବୋଲି ନ ମାନୁ। ନିର୍ବାଚନ ବିଭିନ୍ନ କାରଣରୁ ଜିତାଯାଏ। ଆପଣ କୋଉଥିପାଇଁ ଜିତିଛନ୍ତି, ଓଡ଼ିଶାବାସୀ ଆପଣଙ୍କୁ କହିବେ। ମୁଁ ତ ନିମନ୍ତ୍ରଣ କରୁଛି ଯେ ଲୋକେ ଆସିକି ଟିକେ ଝାରସୁଗୁଡ଼ାରେ ଦେଖନ୍ତୁ ବିଜୁ ଜନତା ଦଳର 23 ବର୍ଷର ବିଫଳତା।
ଏଇ ଉପନିର୍ବାଚନକୁ କେମିତି ଦେଖୁଛନ୍ତି, ଯେହେତୁ କାଲି ନାମାଙ୍କନ ଦାଖଲ?
ଦେଖନ୍ତୁ, ଉପନିର୍ବାଚନରେ ଝାରସୁଗୁଡ଼ାବାସୀ ଜବାବ ଦେବେ, ଉତ୍ତର ଦେବେ। ଯୋଉ 23 ବର୍ଷର ଅତ୍ୟାଚାର ତାଙ୍କ ଉପରେ ହେଇଛି, ଯୋଉ ଅବହେଳା ତାଙ୍କ ଉପରେ ହେଇଛି, ଯୁବକମାନଙ୍କୁ ରୋଜଗାର ମିଳିନାହିଁ, କୃଷକ ଅବହେଳିତ ହେଇଛନ୍ତି, ମହିଳା ଅତ୍ୟାଚାରିତ ହେଇଛନ୍ତି, ବ୍ୟଭିଚାର, ଦୁର୍ନୀତି, ଭ୍ରଷ୍ଟାଚାରରେ ରାଜ୍ୟ ଶାସନ ବୁଡ଼ିକି ରହିଛି, ତାର ଉତ୍ତର ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଝାରସୁଗୁଡ଼ାବାସୀଙ୍କ ପାଇଁକି ଇଏ ଗୋଟେ ସମୟ ନିଜ ସ୍ୱାଧୀନତାକୁ ପ୍ରକାଶ କରିବା ପାଇଁକି। ମୋତେ ତ ଲାଗୁଛି ଏଇଠି ବିଜୁ ଜନତା ଦଳ ଶାସନରେ ଏମାନେ ପରାଧୀନ ହେଇକି ରହିଛନ୍ତି। ମେ 10ରେ ଏମାନେ
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.